ଏଇଟା କେବଳ ଆମ ରିଭ୍ୟୁ ହେଲା ପରେ ଆଉ ଥରେ କନସୋଲିଡେଟେଡ୍ କରିବାକୁ ଏଇଟା ନୂଆ ଯାହା ବି ନିର୍ଦ୍ଦେଶନାମା ଦିଆଯାଇଛି ଯେ ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଟାସ୍କ ଫୋର୍ସ କରିଦେଲେ ଆମର ତୃତୀୟ ଲହର ପ୍ରସ୍ତୁତିକରଣଟା ଆହୁରି ବେଟର ହେବ।
କମିଟିର କ'ଣ ସାର୍ କାମ କ'ଣ ରହିବ?
ସାର୍, କ'ଣ ରହିବ କାମ?
କମିଟି ସେମାନେ ମନିଟର କରିବେ କେତେ ଦୂରରେ ପ୍ରସ୍ତୁତିକରଣ ଚାଲିଛି, କ'ଣ କ'ଣ କରିବାକୁ ପଡ଼ିବ, କେତେ ଦୂର ଆମେ ଆଗେଇ ସାରିଲୁଣୁ, ଆଉ କ'ଣ ଡେଫିସିଏନ୍ସି ଅଛି, ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଯେତେବେଳେ ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ସମ୍ପୂର୍ଣ୍ଣ ମତେ ଆମେ ପ୍ରସ୍ତୁତ ହେଇକି ରହିବୁ, ସେଇଟା ହେଉଛି ମୋଟିଭ୍ସ ନା ବର୍ତ୍ତମାନ।
ସେ ସବୁ ଶିଶୁମାନଙ୍କର ଟେଷ୍ଟ, RT-PCR test କରାଯିବ?
ନା, ସବୁ ଶିଶୁମାନଙ୍କର କରାଯିବନି। ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ICMR guidelines ଯେଉଁମାନେ ଫୁଲଫିଲ୍ କରୁଥିବେ, ସେଇମାନଙ୍କର ହେବ।
ସାର୍, ଏମିତି କ'ଣ କିଛି ଭୟ ସାର୍ ଏମିତି ଆସିଲା ଯୋଉଥିପାଇଁ କି ଏଇଟା କରିବାକୁ ପଡ଼ିଲା ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ କମିଟି?
ନାଇଁ, ଏଇଟା ତ କେନ୍ଦ୍ର ସରକାର ମଝିରେ ଗାଇଡ଼ଲାଇନ୍ ଦେଲେ ଯେ ନିଜେ ପ୍ରସ୍ତୁତ ରହିବା ପାଇଁ ଆମେ ସେଇ ଯୋଗୁଁ ଅଛି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ ଯେ ଅନେକ ରାଜ୍ୟରେ ବି ତୃତୀୟ ଲହର ଆସିଛି ବୋଲି ବର୍ତ୍ତମାନ କୁହାଯାଉଛି, ଅନେକ ଦେଶରେ ବି ଆସିଛି। ତେଣୁ ଆମେ ପ୍ରସ୍ତୁତ ରହିବାରେ ଅସୁବିଧା କ'ଣ?
ସାର୍, ଯୋଉ ଶିଶୁମାନେ, ସାର୍, ଯୋଉ ଶିଶୁମାନଙ୍କର ଟେଷ୍ଟ
ସାର୍, ଆଉ ଗୋଟେ ଗୁରୁତର ଯେଉଁମାନେ ଗୁରୁତର ଶିଶୁ ଆସିବେ, ସେମାନଙ୍କୁ ଆଉ RT-PCR test ଦେଖାଯିବନି, ଆଡମିସନ କରାଯିବ।
ନାଇଁ, ଆପଣଙ୍କର ସେଇଟା ଭୁଲ ଇଣ୍ଟରପ୍ରିଟେସନ୍। ଭୁଲ ଇଣ୍ଟରପ୍ରିଟେସନ୍ ମାନେ ଯଦି ଆସିବେ, ଆର୍ଟିଫିସିଆଲ ରିପୋର୍ଟକୁ ଅପେକ୍ଷା ନ କରିକି ତାଙ୍କୁ ଚିକିତ୍ସା ଆରମ୍ଭ କରାଯିବ, ସେତିକି ଜିନିଷ।
ସେ କଥା ମୁଁ କହୁଛି। କ'ଣ ସେଇଟା ସାର୍ ପ୍ରକୃତରେ?
ସେଇଟା କ'ଣ ତାଙ୍କର ତ ନ୍ୟାଚୁରାଲି ପ୍ରଥମେ ଗୋଟେ ସିମ୍ପଟୋମାଟିକାଲି ଗୋଟେ ଲୋକ ଆସିଛି, ତାର ସବୁ ଜିନିଷ କ୍ଲିନିକାଲି ମିଶୁଛି ବା ସିମ୍ପଟମ୍ ଲକ୍ଷଣ ମିଶୁଛି, ତାକୁ ଚିକିତ୍ସା ଆରମ୍ଭ କରିଦିଆଯିବ, ତାପରେ ଟେଷ୍ଟ କରି କନଫର୍ମ କରାଯିବ। କନଫର୍ମେସନକୁ ୱେଟ୍ କରିକି ଚିକିତ୍ସାଟାକୁ ଡିଲେ କରାଯିବନି।
ସାର୍, କେବେଠୁ ସାର୍ ଟାସ୍କ ଫୋର୍ସ କାମ କରିବ?
ସାର୍, ସେଇ ଯୋଉ ହସ୍ପିଟାଲ
ଆସିବ ତ ନୋଟିଫିକେସନ୍ ହେଲା, ଇମିଡ଼ିଏଟଲି କାମ କରିବ, ଏଥିରେ କ'ଣ ଅସୁବିଧା ଅଛି? ସବୁ ଜିଲ୍ଲାରେ ତ କଲେକ୍ଟର ମାନେ ଅଛନ୍ତି, ସବୁ ଜିଲ୍ଲାରେ CDM ଅଛନ୍ତି, ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର ଅଛନ୍ତି, ସେଇମାନଙ୍କୁ ନେଇକି ମିଟିଂ ହେବ।
ସାର୍, ବର୍ତ୍ତମାନ ଅନ୍ୟ ରାଜ୍ୟ ଆପଣ ମହାରାଷ୍ଟ୍ର ଦେଖିବେ, ଆପଣଙ୍କର କେରଳ ଦେଖିବେ ଏବଂ ବେଙ୍ଗଲୁରୁ ଦେଖିବେ ଏବଂ ମିଜୋରାମ ଏବଂ ପଞ୍ଜାବ, ଏସବୁରେ ବର୍ତ୍ତମାନ ଶିଶୁଙ୍କ ଆକ୍ରାନ୍ତ ଧୀରେ ଧୀରେ ବଢ଼ିବାରେ ଲାଗିଛି ସଂଖ୍ୟା।
କେରଳ।
ଆଜ୍ଞା, କେବଳ
ଆପଣ ତ ବେଙ୍ଗଲୁରୁରେ 400 ସାର୍, 491 10 ଦିନରେ।
10 ଦିନରେ 491, କିନ୍ତୁ 10 ଦିନରେ ସମୁଦାୟ କେତେ କେସ୍ ହେଇଛନ୍ତି, କେତେ ପ୍ରତିଶତ, ତା ଅନୁସାରେ ଦେଖନ୍ତୁ। ଆମେ ତ ଯାହା ହିସାବ କରୁଛୁ ଯେ ଯେତିକି ଟୋଟାଲ କେସ୍ ଲୋଡ଼ ଆସିବ ତାର 10%କୁ ଆକଳନ କରି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଦେଇଛନ୍ତି ସେ ଅନୁସାରେ ପ୍ରିପେୟାର କରୁଛୁ। ଓଡ଼ିଶାଟା ତାଠୁ ଅଧିକ, ବହୁତ ଅଧିକା ପରିମାଣ ବି ପ୍ରିପେୟାର୍ଡ ଅଛି। କାଲି ବି ଆପଣମାନେ ଜାଣିଥିବେ, କାଲି ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥ ବି ସେ ବିଷୟରେ କହିସାରିଛନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର 600 ବେଡ଼୍ ଦରକାର, ଆମେ 3000 ବେଡ଼୍ କରିସାରିଛୁ ଏବଂ ଆହୁରି ବି ବେଡ଼୍ ବଢ଼ାଇବା ପାଇଁକି ଆମର ପ୍ରସ୍ତୁତି ଜାରି ରଖିଛୁ। ସେତେବେଳେ ଆମେ କୌଣସି ମତେ ପଛରେ ନାହୁଁ।
ଶିଶୁମାନଙ୍କ ପାଇଁ ସ୍ପେଶାଲ
ଆମର ଶିଶୁ କିଛି ଆକ୍ରାନ୍ତ ହେଇଛନ୍ତି ସାର୍, ରାଜ୍ୟରେ କିଛି ଆସିଲେଣି ସେଭଳି ସୂଚନା?
ପ୍ରଥମ ଲହରରେ କିଛି ଶିଶୁ ଥିଲା, ଦ୍ୱିତୀୟ ଲହରରେ ବି କିଛି ଶିଶୁ ଆଫେକ୍ଟେଡ଼ ହେଇଥିଲେ, ସେଥିରେ କିଛି କହିବାର ନାହିଁ।
ବର୍ତ୍ତମାନ ଆଉ କିଏ ନାହାନ୍ତି
ବର୍ତ୍ତମାନ ବି କିଛି ଅଛନ୍ତି ବିଭିନ୍ନ ହସ୍ପିଟାଲରେ।
ଶିଶୁମାନଙ୍କ ପାଇଁ କ'ଣ ଡେଡିକେଟେଡ୍ ହସ୍ପିଟାଲ କିଛି କରାଯିବ କି, ଯେମିତି ଯୋଉ ଫାଷ୍ଟ ଲହର, ଦ୍ୱିତୀୟ ଲହର ଯେମିତି କରାଯାଏ?
ସେଇଟା ବି ଯୋଜନା ଅଛି, ଯଦି ଦରକାର ପଡ଼େ ସେମିତି ଷ୍ଟାଣ୍ଡ ଆଲୋନ୍ ଡେଡିକେଟେଡ୍ ହସ୍ପିଟାଲ କରାଯିବ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ଟେଷ୍ଟ ସାର୍ କରାଯିବ,
କୋଉଠି ସାର୍, କୋଉଠି ଡିଷ୍ଟ୍ରିକ୍ଟ ଲେଭେଲ ହବ ନା ଷ୍ଟେଟ୍ ଲେଭେଲ?
ଆଜ୍ଞା, କେଉଁ ଏରିଆରେ କେତେ କେସ୍ ଲୋଡ଼ ଅଛି ତାକୁ ଲକ୍ଷ୍ୟ କରିକି କରାଯିବ। ଆଉ ମୁଖ୍ୟତଃ ସେମିତି ମାନେ କେଉଁଠି ସମ୍ଭବ ସେଇଟା ହେବ, ଏଇ କଟକ, ଭୁବନେଶ୍ୱର ବା ରାଉରକେଲା ଏମିତି ବଡ଼ ସିଟିରେ ହିଁ ସେଇଟା ସମ୍ଭବ ହେବ। ଛୋଟ ଛୋଟ ଜିଲ୍ଲା ହେଡ଼କ୍ୱାର୍ଟରରେ ବା PHC ବା ଗ୍ରାମାଞ୍ଚଳରେ ସେଇଟା ସମ୍ଭବ ହେବନି।
ସାର୍, ଶିଶୁମାନେ ଯେତେବେଳେ ହସ୍ପିଟାଲକୁ ଆସିବେ, ଯାହା କହୁଛନ୍ତି ଆପଣ, ଯଦି ସିମ୍ପଟୋମାଟିକ୍ ହୁଏ ସେମାନଙ୍କୁ ଟେଷ୍ଟ କରାଯିବ, କିନ୍ତୁ ସବୁଆଡ଼େ ତ ଟେଷ୍ଟ ଫେସିଲିଟି ବର୍ତ୍ତମାନ ସୁଦ୍ଧା ନାହିଁ। ମାନେ ସେମାନେ ଆସିକି ଆପଣ ଯୋଉ RT-PCR test ଯୋଉଟା କହୁଛନ୍ତି ଜିଲ୍ଲାର,
ଆଜ୍ଞା, ସବୁଠି ଟେଷ୍ଟ ନାହିଁ ମାନେ ଓଡ଼ିଶା ସାରା ତ ସବୁଠି ମାନେ ଟେଷ୍ଟ ହେଉଛି, ସାମ୍ପୁଲ କଲେକ୍ସନ୍ ହେଉଛି ଏବଂ ଟେଷ୍ଟ ହେଉଛି।
ହସ୍ପିଟାଲ ଯାଇ ସାର୍ ସାମ୍ପଲ୍ କଲେକ୍ଟ କରାଯିବ କି ସେମାନଙ୍କ ଯୋଉ ଶିଶୁମାନଙ୍କୁ ଯଦି ମାନେ ଲ୍ୟାବ୍?
ବର୍ତ୍ତମାନ ବି ହସ୍ପିଟାଲରେ ରହିଲା ପରେ ବି ଚିକିତ୍ସା ସାମ୍ପୁଲ କରାଯାଉଛି, ସେଠିରେ କରା, ସେଥିରେ କିଛି ତ ନୂଆ କଥା ନୁହଁ।
ଆଜ୍ଞା।
ବର୍ତ୍ତମାନ ଆଡଲ୍ଟଙ୍କର ହେଉଛି, ଶିଶୁଙ୍କର ବର୍ତ୍ତମାନ ବି ଯେଉଁ ଯେଉଁ ଶିଶୁମାନେ ଆଡ଼ମିସନ୍ ହେଉଥିଲେ ତାଙ୍କର ବି ହେଉଥିଲା, ଏବେ ବି ହେବ।
ସାର୍? ଫାଇନାଲ ହେଲା କୋଉଠି କୋଉଠି ସାର୍ ହବ ଆମର ICMR ବା RMRC କରିବ ଯୋଉ ସେରୋ ସର୍ଭେ, କୋଉଠି କୋଉଠି ସାର୍ କିଛି ପ୍ରସ୍ତାବ ଦେଲାଣି ICMR?
ସେଇଟା ତ RMRC ସିଧାସଳଖ ସରକାରଙ୍କ ସହିତ କରିକି ସେମାନେ ଫେଜ୍ ୱାଇଜ୍ ଆପଣ ଦେଖିଛନ୍ତି ସାଇକ୍ଲିକାଲି ବିଭିନ୍ନ ଡିଷ୍ଟ୍ରିକ୍ଟରେ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସାଇକେଲଟା ଆସିବ ସେ କେଉଁ କେଉଁ ଜିଲ୍ଲା କରିବେ ତା ଉପରେ ସେମାନେ ଡିସାଇଡ଼୍ କରିବେ।
ପ୍ରସ୍ତାବ ଦେଇନାହାନ୍ତି ସାର୍?
ସେମାନେ ମୋତେ କୌଣସି ପ୍ରସ୍ତାବ ଦେଇନାହାନ୍ତି।
ମାନେ ଆପଣଙ୍କ ନଲେଜରେ ସେମିତି କିଛି ଅଛି କୋଉ କୋଉ ଜିଲ୍ଲା କରିବେ?
ସେମାନେ ସରକାର ଯେହେତୁ ମୋତେ ପ୍ରସ୍ତାବ ଦେଇଛନ୍ତି, ମୋ ନଜରକୁ ଆସିବ କେଉଁଠି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଜିଲ୍ଲାରେ ସେମାନେ ବର୍ତ୍ତମାନ ଆରମ୍ଭ କରିବେ।
ସାର୍, ଦେଶରେ କିଛି ରାଜ୍ୟରେ ବଢୁଛି, ଓଡ଼ିଶାରେ ମଧ୍ୟ ଲାଷ୍ଟ 4 ଦିନ ଆପଣ ଯଦି ଟ୍ରେଣ୍ଡ ଦେଖିବେ କିଛି କିଛି ବଢୁଛି। ଏଇଟା ଗୋଟେ ଇଣ୍ଡିକେଟ୍ କି ତୃତୀୟ ଲହର ଆମେ କହିପାରିବା ନା ଏଇଟା?
ଆଜ୍ଞା, ଯେମିତି ଟିକେ ସାମାନ୍ୟ କମ୍ ବେଶୀଟାକୁ ଆମେ ମାନେ ତୃତୀୟ ଲହର ବୋଲି ଭାବିବାନି, କାରଣ ସେ ଅପଆଡ଼େ ଯେତେବେଳେ ଅତି ରାପିଡ଼ଲି ବଢ଼ିବ ସେତିକିବେଳେ କହିବା। ତଥାପି ତୃତୀୟ ଲହର ପାଇଁକି ପ୍ରସ୍ତୁତ ରହିବାଟା ନିଶ୍ଚିତ ଭାବରେ ମାନେ ଶୁଭଙ୍କର, ମାନେ ଭବିଷ୍ୟତ ପାଇଁକି ଫଳପ୍ରଦ ହେବ। ତେଣୁ ଆମେ ବି ତୃତୀୟ ଲହର ପାଇଁ ସେଇ ଯୋଗୁଁ ପ୍ରିପେୟାର୍ଡ ହେଇକି ରହିଛୁ।
ସାର୍, ଶିଶୁମାନଙ୍କ ପାଇଁ କେବଳ ବେଡ୍ ବ୍ୟବସ୍ଥାଟା କରାହେଉଛି 3000, ଆଉ କ'ଣ ସବୁ କରାହେଉଛି?
ଶିଶୁଙ୍କ ପାଇଁକି ତା ଭିତରେ 610ଟି ଆଇସିୟୁ ବେଡ୍ ତିଆରି କରାଯାଇଛି। ସେଇ 3000 ଭିତରୁ 610ଟି ଆଇସିୟୁ ବେଡ୍ ତିଆରି କରାଯାଇଛି।
ସାରା ରାଜ୍ୟରେ?
ସାରା ରାଜ୍ୟରେ। ଯେତେବେଳେ କେନ୍ଦ୍ର ସରକାର ନୀତି ଅନୁସାରେ 600 ଦରକାର, ଆମେ 3000 କରିଛୁ ଏବଂ 600 ବି ଆଇସିୟୁ କରିଦେଇଛୁ।
ସାର୍, ମେଡ଼ିସିନ ଇଏ ସବୁ ସେମାନଙ୍କ ପାଇଁ କିଛି ଏମିତି ସଂଗ୍ରହ ପାଇଁ କିଛି କରାହେଇଛି ବ୍ୟବସ୍ଥା, ଯାହା ଆବଶ୍ୟକ ପଡ଼ିବ?
ମେଡ଼ିସିନ ତ ପ୍ରାୟତଃ ସମାନ ମେଡ଼ିସିନ ଅଛି। ଯାହା ଯାହା ଦରକାର ସେ ବିଷୟରେ ତ ଆପଣ ଜାଣିଛନ୍ତି, ଆମର ମେଡ଼ିକାଲ କର୍ପୋରେସନ ସେ ବି ପଦକ୍ଷେପ ନେଇସାରିଛି, ଟେଣ୍ଡର ହେଇସାରିଛି, ଔଷଧ ବି କିଣା ଆରମ୍ଭ ହୋଇଗଲାଣି, କିଛି ଔଷଧ ପହଞ୍ଚିଲାଣି, ଆଉ କିଛି ବି ନିକଟ ଭବିଷ୍ୟତରେ ପହଞ୍ଚିବ।